ରାଜ୍ୟରେ ଚାଲିଛି ଫାଳେ ଇଞ୍ଜିନ୍, ଏପରି କହି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଜିତିବା ପରେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟରେ ଡବଲ ଇଞ୍ଜିନ୍ ଦରକାର ନାହିଁ, ଦରକାର ଗୁଡ୍ ଗଭର୍ଣ୍ଣାନ୍ସ। ବିଜେପିକୁ କଟାକ୍ଷ କରି ସେ ଏପରି କହିଥିଲେ। ଏହାର ଜବାବରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଡବଲ ଇଞ୍ଜିନ୍ ନବୀନଙ୍କ ଦ୍ୱାରା ହୋଇପାରିବନି। ଗୁଡ୍ ଗଭର୍ଣ୍ଣାନ୍ସ ଯିଏ ଦାବି କରୁଛି, ସେ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଦେଖୁ। ରାଜ୍ୟରେ ଗଭର୍ଣ୍ଣାନ୍ସ ଡେଫିସିଟ୍ ରହିଛି, ତେଣୁ ଅପପୁଷ୍ଟିର ଏମିତି ସ୍ଥିତି ରହିଛି। ଏହା ସହିତ କପିଳେଶ୍ୱର ମନ୍ଦିରକୁ ନେଇ ସେ ଯେଉଁ ଟ୍ୱିଟ୍ କରିଥିଲେ, ସେଥିରେ କ'ଣ ଭୁଲ ଥିଲା ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର। ଅପରାଜିତା ମୋ ଭଉଣୀ, ତାଙ୍କୁ ଡାକି ଆଣି ଏଠି ପ୍ରାର୍ଥୀ କରାଯାଇଥିଲା। ଯଦି ତାଙ୍କୁ ନେଇ ବିଜେଡି ରାଜନୀତି କରିବ, ତାହା ଭୁଲ ହେବ।
ରୋଜଗାର ମେଳାରେ ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱରର ଲୋକସଭା ସଦସ୍ୟା ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟା,
ସମସ୍ତେ ମିଳିମିଶି ରାଜ୍ୟର ବିକାଶ ପାଇଁ କାମ କରିବା ଉଚିତ। ଶଶିକଳା ସିଣ୍ଡ୍ରୋମରେ ରାଜ୍ୟ ବଡ଼ ହେବନି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଅସିତ କୁମାର ସ୍ୱାଇଁ। ମାଲ ନ୍ୟୁଟ୍ରିସନ୍ କାରଣରୁ ସେମାନଙ୍କର ସ୍ୱାସ୍ଥ୍ୟ ଯେତିକି ରହିବା କଥା, ପୁଷ୍ଟିକର ଖାଦ୍ୟ ଯେତିକି ଖାଇବା କଥା, ତାର ଅଭାବରୁ ସେମାନଙ୍କର ବିକାଶ ହେଉନି। ତାଙ୍କର ଉଚ୍ଚତା କମୁଛି, ତାଙ୍କର ଓଜନ କମୁଛି, ତାଙ୍କର ମାନସିକ ବିକାଶ ହେଉନି। ମୁଁ କହିଛି ଓଡ଼ିଶାରେ ଗଭର୍ଣ୍ଣାନ୍ସ ଡେଫିସିଟ୍ ହେଇଛି। ଆପଣ ତାକୁ କାଉଣ୍ଟର କରିବା ପାଇଁ ମୋତେ ଗାଳି ମନ୍ଦ କଲେ ଚଳିବ, କିନ୍ତୁ କାମକୁ ତ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସର୍ଭେ କହୁଛି ଓଡ଼ିଶାର ଆଦିବାସୀ ପିଲାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ମାଆର ସ୍ୱାସ୍ଥ୍ୟ ଠିକ୍ ନାହିଁ, କିଶୋର କିଶୋରୀ ପିଲାମାନଙ୍କର ଯେତିକି ବିକାଶ ହେବା କଥା ହେଉନାହିଁ। ଗଭର୍ଣ୍ଣାନ୍ସ ଡେଫିସିଟ୍ ଓଡ଼ିଶାରେ ହେଇଥିବା କାରଣରୁ ଏ ଅଭାବନୀୟ ପରିସ୍ଥିତି ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ୟାକୁ ଧ୍ୟାନ ଦେବା ପାଇଁ, ଏ ଗଭର୍ଣ୍ଣାନ୍ସ ଡେଫିସିଟିକୁ ଫିଲ୍ଅପ୍ କରିବା ପାଇଁ। ଡବଲ ଇଞ୍ଜିନ୍ ସରକାର ତ ନବୀନ ବାବୁଙ୍କ ଦ୍ୱାରା ହେଇ ବି ପାରିବନି, ତେଣୁ ଫାଳେ ଇଞ୍ଜିନ୍ ଅଛି, ସେ ତ ମୋଦି ଇଞ୍ଜିନ୍ ଅଛି। ଏଇଠି ଓଡ଼ିଶାରେ ଜଗନ୍ନାଥଙ୍କ ଇଞ୍ଜିନ୍ କାହା ଉପରେ କାହାକୁ ଦାୟିତ୍ୱ ଦେବେ ଆଗାମୀ ଦିନ ନିଷ୍ପତ୍ତି ହେବ। ଆଉ ଆମେ ତ ରାଜନୀତିକ ଦଳ ଭାବେ ଆମେ ଚାହିଁବୁ ଯେ ମୋଦିଙ୍କ ଦୃଷ୍ଟିଟା ଓଡ଼ିଶାରେ ବି ଲାଗିଲେ ଇଏ ଅପପୁଷ୍ଟିତ ହୁଅନ୍ତା ନାହିଁ। ହରିୟାଣାରେ 2014ରେ ମୋଦି ଆସିବା ପୂର୍ବରୁ ଝିଅମାନଙ୍କ ସଂଖ୍ୟା କମ୍ ଥିଲା। ମୋଦି ଗଲେ, ସେଠି ଡବଲ ଇଞ୍ଜିନ୍ ସରକାର ହେଲା, ଖଟ୍ଟରଜୀ ମୁଖ୍ୟମନ୍ତ୍ରୀ ହେଲେ, ଉଭୟ ମିଶିକି ନିଷ୍ପତ୍ତି କଲେ ଯେ ହରିୟାଣାରେ ଆମେ ପୁଅ ଝିଅର ଯେଉଁ ଇମ୍ବାଲାନ୍ସ ଅଛି ତାକୁ ଠିକ୍ କରିବା। ଆଜି ଠିକ୍ ହେଇଛି।